ପାରିକୁ ଚାଲିଗଲେ ବାପା ଓ ଭାଇ। ଗାଁରେ ମାଙ୍କୁ ଡାକୁଥିଲେ ଡାହାଣୀ। ଝିଅ ଏବେ ଭାରତୀୟ ମହିଳା କ୍ରିକେଟର। ଅତି କମ୍ ବୟସରୁ ଛାଡ଼ି ଚାଲିଗଲେ ବାପା ଓ ଭାଇ। ଆଉ ଦୁଇ ଜଣଙ୍କ ମୃତ୍ୟୁ ପରେ ଗାଁରେ ମାଙ୍କୁ ଡାକିଲେ ଡାହାଣୀ। ଏକ ପ୍ରକାର ସାମାଜିକ ବାସନ୍ଦର ଜୀବନ ଭିତରେ ବି ସେ ମାନିନଥିଲେ ହାର। ନିଜ ଝିଅ ଅର୍ଚ୍ଚନାକୁ ସେ ଷ୍ଟାର ବନାଇବାର ସ୍ୱପ୍ନ ଦେଖୁଥିଲେ। ମାଙ୍କ ଏଭଳି ସ୍ୱପ୍ନକୁ ବାସ୍ତବରେ ପରିଣତ କରିଛନ୍ତି ଝିଅ ଅର୍ଚ୍ଚନା ଦେବୀ, ଯିଏ 19 ବର୍ଷରୁ କମ୍ ଭାରତୀୟ ମହିଳା କ୍ରିକେଟର ଦଳର ଜଣେ ଜଣାଶୁଣା କ୍ରିକେଟର। 19 ବର୍ଷରୁ କମ୍ ଭାରତୀୟ ମହିଳା କ୍ରିକେଟର ଦଳ ଟି20 ବିଶ୍ୱକପ୍ 2023 ଜିତି ଇତିହାସର ପୃଷ୍ଠାରେ ନିଜର ନାଁ ଲେଖିସାରିଛନ୍ତି। ଜାନୁଆରୀ 29 ତାରିଖରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 7 ୱିକେଟ୍ ନେଇ ଇଂଲଣ୍ଡକୁ ପରାସ୍ତ କରିଥିଲା। ଭାରତୀୟ ଦଳର ଏହି ବିଜୟରେ ଅର୍ଚ୍ଚନା ଦେବୀ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅର୍ଚ୍ଚନାଙ୍କର ଜୀବନ ଥିଲା ମୂଳରୁ ସଂଘର୍ଷପୂର୍ଣ୍ଣ। ତାଙ୍କୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା, ସେତେବେଳେ କ୍ୟାନ୍ସରରେ ତାଙ୍କ ପିତାଙ୍କ ମୃତ୍ୟୁ ଘଟିଥିଲା। ଏଭଳି ଦୁଃଖଦ ସମୟରେ ବୋଝ ଉପରେ ଲଳିତା ବିଡ଼ା ପରି ତାଙ୍କର ବଡ଼ ଭାଇ ମଧ୍ୟ ସର୍ପାଘାତରେ ମୃତ୍ୟୁବରଣ କରିଥିଲେ। ଏକାବେଳକେ ପୁଅ ଓ ସ୍ୱାମୀଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଅର୍ଚ୍ଚନାଙ୍କ ମା। କିନ୍ତୁ ଜୀବନକୁ ମାନିନଥିଲେ ହାର। ସାମାଜିକ ନିନ୍ଦା ସମାଲୋଚନା ଶୁଣିବା ସତ୍ତ୍ୱେ ସେ ଝିଅକୁ ନେଇ ଦେଖିବାକୁ ଲାଗିଲେ ଏକ ବଡ଼ ସ୍ୱପ୍ନ। ଉତ୍ତରପ୍ରଦେଶ ଉନ୍ନାଓ ଜିଲ୍ଲାର ଏହି ସାହସୀ ମା ଝିଅର ସ୍ୱପ୍ନ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଝିଅ କ୍ରିକେଟର ହେବାକୁ ଚାହୁଁଥିବା ଜାଣି ତାଙ୍କ ମା ଦିନ ମଜୁରିଆ ଭାବେ କାମ କରି ଝିଅକୁ ଆଗକୁ ବଢ଼ାଇବାକୁ ଦେଇଥିଲେ ସାହସ। ମା ପରିଶ୍ରମ କରୁଥିବା ଦେଖି ନିଜ ସ୍ୱପ୍ନକୁ ନେଇ ଆଗକୁ ବଢ଼ିଥିଲେ ଅର୍ଚ୍ଚନା। ଆଜି ଅର୍ଚ୍ଚନା ପାଲଟିଛନ୍ତି ସଫଳତାର ନିଚ୍ଛକ ନିଦର୍ଶନ। ରିପୋର୍ଟ, ପ୍ରତିଦିନ ଟିଭି।